ଶ୍ରୀହରିକୋଟା ସ୍ପେସ୍ ସେଣ୍ଟର ଉତ୍କ୍ଷେପଣ ହେଲା PSLV C-43। ଭାରତୀୟ ଉପଗ୍ରହ HYSIS ସମେତ 8ଟି ଦେଶର 30ଟି ଉପଗ୍ରହକୁ ନେଇ ମହାକାଶ ଯାତ୍ରା। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶାର 48 ଘଣ୍ଟିଆ ମହାବନ୍ଦ। ସମ୍ବଲପୁର ସହିତ ଅନ୍ୟାନ୍ୟ ସ୍ଥାନରେ ଦୋକାନ ବଜାର ବନ୍ଦ, ଜନଜୀବନ ପ୍ରଭାବିତ। ସୁନ୍ଦରଗଡ଼ ଏମ୍ସିଏଲ୍ରେ କୋଇଲା ପରିବହନ ଠପ୍। ଧର୍ମଗଡ଼ ଜୟପାଟଣା ନିକଟ ବାନେରଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 2 ମୃତ, 2 ଗୁରୁତର। ସେପଟେ ନୟାଗଡ଼ ଖଣ୍ଡପଡ଼ାରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଦମ୍ପତିଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ହକି ବିଶ୍ୱକପ୍ର ଆଜି ଦୁଇଟି ମ୍ୟାଚ୍। ଆର୍ଜେଣ୍ଟିନା ସହିତ ସ୍ପେନ୍ର ହେବ ମୁକାବିଲା। ନ୍ୟୁଜିଲାଣ୍ଡକୁ ଟକ୍କର ଦେବ ଫ୍ରାନ୍ସ। ସେପଟେ ଦକ୍ଷିଣ ଆଫ୍ରିକାକୁ 5-0ରେ ହରାଇ ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଟିମ୍ ଇଣ୍ଡିଆ। ଏବଂ ପର୍ଦ୍ଦାକୁ ଆସିଲା ବହୁ ପ୍ରତୀକ୍ଷିତ ହାଇ ବଜେଟ୍ ହିନ୍ଦୀ ଫିଲ୍ମ 2.0 ରେକର୍ଡ। 10,000ରୁ ଅଧିକ ହଲ୍ରେ ୱାର୍ଲଡ ୱାଇଡ୍ ରିଲିଜ୍। ସୁପରଷ୍ଟାର ରଜନୀକାନ୍ତଙ୍କ ସହିତ ପ୍ରଥମ ଥର ସ୍କ୍ରିନ୍ ସେୟାର କଲେ ଅକ୍ଷୟ।